ଆଜି ଖୋର୍ଦ୍ଧା ଜିଲ୍ଲାରେ ଗଢ଼ି ଉଠିଥିବା ଅଣସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ, ଯାହା ଯେଉଁମାନେ ଆଜି ଆମର ଏଇ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖେଇ ଉଚ୍ଚା ଦରରେ ବିଭିନ୍ନ ପ୍ରକାର ପଇସା ନେଇ ତାକୁ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେ ସାର୍ଟିଫିକେଟ୍ର କୌଣସି ଚାକିରି କ୍ଷେତ୍ରରେ କୌଣସି ବୈଧତା ନାହିଁ। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି। ତେଣୁ ଆମେ ଓଡ଼ିଶା ନଲେଜ କର୍ପୋରେସନର ସମସ୍ତ ଖୋର୍ଦ୍ଧା ଜିଲ୍ଲାର ଅଥରାଇଜ ଲର୍ଣ୍ଣିଂ ସେଣ୍ଟରର ଭାଇମାନେ ଆମେ ଯେଉଁ ଉପସ୍ଥିତ ହେଇ ଅଛୁ ଏବଂ ଆଜି ସକାଳେ ମଧ୍ୟ ଆମେ ମଧ୍ୟ ଏଡିଏମ୍କୁ ମଧ୍ୟ ଭେଟି ଆମର ଦାବିପତ୍ର ଉପସ୍ଥାପନ କରିଛୁ। ଏବଂ ଏହି ଦାବିପତ୍ର ଉପସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଖୋର୍ଦ୍ଧା ଜିଲ୍ଲାରେ ଆମେ ଗଢ଼ି ଉଠିଥିବା ଅଣସ୍ୱୀକୃତିପ୍ରାପ୍ତ ଯେଉଁ ଆଜିର ଯୁବକମାନଙ୍କୁ ଯେଉଁ ଠକାମିର ଶିକାର ହେଉଛନ୍ତି। ଆପଣ କିଛି ଦିନ ପୂର୍ବରୁ ଢେଙ୍କାନାଳ ଏବଂ ଗଞ୍ଜାମରେ ଯେଉଁ ଆମର ରିକ୍ରୁଟମେଣ୍ଟ ହେଇଥିଲା, ସେଇ ରିକ୍ରୁଟମେଣ୍ଟରେ ଗ୍ରାମ ରୋଜଗାର ସେବକ ପଦବୀ ଯେଉଁ ବାହାରିଥିଲା, ସେଥିରେ ବହୁତ ପିଲା ମଧ୍ୟ ଆପ୍ଲାଏ କରିଥିଲେ, ଯାହାଫଳରେ କି ପଇସା ଖର୍ଚ୍ଚ କରିଥିଲେ, ତାଙ୍କର ସାର୍ଟିଫିକେଟର ବୈଧତା କିଛି ରହିଲା ନାହିଁ, ଯାହାଫଳରେ କି ପିଲାମାନଙ୍କର ସାର୍ଟିଫିକେଟ ଇନଭାଲିଡ ହେଲା। ତେଣୁ ଖୁସିର ଖବର ଯେ ଆମେମାନେ ମଧ୍ୟ ଅଥରାଇଜ ଟ୍ରେନିଂ ସେଣ୍ଟର ହୋଇକି ଆମର ସାର୍ଟିଫିକେଟ ଯେଉଁ OSCIT certificate ମାଧ୍ୟମରେ ପିଲା ମଧ୍ୟ ରିକ୍ରୁଟମେଣ୍ଟ ହେଇଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଦାବି ଉପସ୍ଥାପନ କରୁଛୁ ଯେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଥରାଇଜ କମ୍ପ୍ୟୁଟର ସେଣ୍ଟରର ଭାଇମାନଙ୍କ ଦ୍ୱାରା ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ଆଗାମୀ ଦିନରେ ଯେଉଁ ଭଳିଆ ଗଢ଼ି ଉଠିଥିବା ଅଣସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କେମିତି ବନ୍ଦ ହେଉ ଏବଂ ଆଗାମୀ ଦିନରେ ପିଲାମାନେ ଗୋଟେ ଅଥରାଇଜ ସେଣ୍ଟରରେ ପଢ଼ନ୍ତୁ, ସାର୍ଟିଫିକେଟ୍ ପାଆନ୍ତୁ ଏବଂ ଭଲ କମ୍ପ୍ୟୁଟର ମଧ୍ୟ ଶିଖନ୍ତୁ। ତେଣୁ ଆମେ ମଧ୍ୟ ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମର ସରକାରଙ୍କର ଯେଉଁ IT department ଆମକୁ ଫେବୃଆରୀ ଲେଟର ନମ୍ବର 435/E&IT, Bhubaneswar, Odisha, 8/2/2021 ଦିନ ଆମକୁ ଗୋଟେ ନୋଟିଫିକେସନ ମଧ୍ୟ ଆସିଥିଲା ଯେ ଆମର ଏଇ ଯେଉଁ OSCIT course ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟର ସବୁ ଜାଗାରେ ଭ୍ୟାଲିଡ ହେବା ପାଇଁ। ତେଣୁ ଆମ ପାଖରେ ନୋଟିଫିକେସନ ମଧ୍ୟ ଅଛି। ଆମେ ନୋଟିଫିକେସନ ମାଧ୍ୟମରେ ମଧ୍ୟ ଅଥରାଇଜ ଟ୍ରେନିଂ ସେଣ୍ଟର ମାଧ୍ୟମରେ ଆମେ ଟ୍ରେନିଂ ଦେଇପାରିବା। ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମକୁ ଲେଟର ନମ୍ବର 1979, 20/5/2021ରେ ମଧ୍ୟ ବୋର୍ଡ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ମଧ୍ୟ ଆମକୁ ଗୋଟେ ଲେଟର ଦେଇଥିଲେ, ଯେଉଁ ଲେଟର ମାଧ୍ୟମରେ ଯେ ଆମର ସମସ୍ତ କଲେକ୍ଟର ମାନଙ୍କୁ, ଏଡିଏମ୍ ମାନଙ୍କୁ ମଧ୍ୟ ଲେଟର ହେଇଛି ଯେ ଆମ କୋର୍ସ କେମିତି ଆମ ପିଲାମାନେ ଏଇ କୋର୍ସର ମଧ୍ୟ
Smile Gold.